ରାୟଗଡ଼ା ବ୍ଲକ ଦୁର୍ଗାପାଟୁ ପଞ୍ଚାୟତର ସୀମାବର୍ତ୍ତୀ ଗ୍ରାମ ପାଲମ ତୁଳସୀରେ ଆନ୍ଧ୍ରପ୍ରଦେଶର ସରକାର ଓଡ଼ିଶା ସୀମା ଅଞ୍ଚଳ 500 ମିଟର ଦଖଲ କରି ସଡ଼କ ନିର୍ମାଣ କରୁଥିଲେ। ଏହାକୁ ପ୍ରତିବାଦ କରି ଓଡ଼ିଶା ସରକାରଙ୍କ ରାୟଗଡ଼ା ତହସିଲଦାର ଶ୍ରୀ ତାପସ ରାଉତ, ବ୍ଲକ ଅଧିକାରୀ ଲକ୍ଷ୍ମୀ ନାରାୟଣ ସାମନ୍ତ, ଅତିରିକ୍ତ ବ୍ଲକ ଅଧିକାରୀ କାଳୁଚରଣ ନାୟକ, ଅତିରିକ୍ତ ବ୍ଲକ ଯନ୍ତ୍ରୀ ମନୋଜ ପାତ୍ର, ଚାଷୀ ଏକତା ପରିଷଦର ସଦସ୍ୟମାନେ ଘଟଣାସ୍ଥଳରେ ପହଞ୍ଚି ରାସ୍ତା କାମ ରୋକିଥିଲେ। ଉଭୟ ସରକାର କର୍ମଚାରୀଙ୍କ ସହିତ ଆଲୋଚନା କରି ଜାନୁଆରୀ 31 ତାରିଖ ଦିନ ସୀମା ଚିହ୍ନଟ କରିବେ ବୋଲି ସ୍ଥିର କରାଯାଇଥିଲା। ଜାନୁଆରୀ 31 ତାରିଖ ଦିନ ଓଡ଼ିଶା ସରକାର ଅଧିକାରୀ ସଠିକ୍ ସମୟରେ ସୀମା ଅଞ୍ଚଳରେ ପହଞ୍ଚିଥିଲେ, କିନ୍ତୁ ଆନ୍ଧ୍ରପ୍ରଦେଶର ସରକାର ତରଫରୁ କୌଣସି ସରକାର କର୍ମଚାରୀ ଉପସ୍ଥିତ ହୋଇନଥିଲେ। 1954 ମସିହାର ମାଡ୍ରାସ ପ୍ରେସିଡେନ୍ସି ମାନଚିତ୍ର ଅନୁସାରେ ରାଜସ୍ୱ ଓ ଜଙ୍ଗଲ ଜମି ଦୁଇଟି ମାନଚିତ୍ର ଅନୁସାରେ ଓଡ଼ିଶା ସୀମା ଅଞ୍ଚଳରେ ଆନ୍ଧ୍ରପ୍ରଦେଶର ଜବରଦଖଲ କରି ସଡ଼କ ନିର୍ମାଣ କରୁଥିଲେ। ଓଡ଼ିଶା ସରକାର ତରଫରୁ ରାୟଗଡ଼ା ତହସିଲଦାର ଶ୍ରୀ ତପନ ରାଉତ, ବ୍ଲକ ଅଧିକାରୀ, ଅତିରିକ୍ତ ବ୍ଲକ ଅଧିକାରୀ, ରେଭିନ୍ୟୁ ନିରୀକ୍ଷକ ଅଶ୍ୱିନୀ କୁମାର ପଣ୍ଡା, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ବିଜୟ କୁମାର ନାୟକ, ସନ୍ତୋଷ ଦୋରା, ରାଜସ୍ୱ ସୁପରଭାଇଜର ପି ମାଲିକାର୍ଜୁନ ଓ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଙ୍ଗା ପୁଆଲା, ଚାଷୀ ଏକତା ପରିଷଦର ଅଧ୍ୟକ୍ଷ ଶ୍ରୀ ପ୍ରତାପ ପୁଆଲା, ସମ୍ପାଦକ ଶ୍ରୀ ପ୍ରୀତମ କୁମାର, ଶ୍ରୀ କୋଟେଶ୍ୱର ଗାଣ୍ଟା ଓ ଉକ୍ତ ଗ୍ରାମର ବାସିନ୍ଦା ଉପସ୍ଥିତିରେ ଆଜି ଗୁଲାଲିଙ୍ଗା ସୀମା, କିତାଡାମ୍ବୁ ଓ ୱାଡାଜିଙ୍ଗୁ ସୀମା ଓ ଗୋଇପୋକା ସୀମା ଚିହ୍ନଟ କରି ସୀମା ସ୍ତମ୍ଭ ପୋତିଥିଲେ।